ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କୁଜଙ୍ଗ ଅଞ୍ଚଳର ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛି ପାରାଦୀପ ତୈଳ ବିଶୋଧନାଗାରର ପାରାଲାଇଜ୍ ପ୍ରକଳ୍ପରେ ସହଯୋଗୀ ଟେକ୍ନିମଣ୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। କମ୍ପାନୀରେ କାର୍ଯ୍ୟରତ ସମସ୍ତ ଅଣଓଡ଼ିଆ ଅଧିକାରୀମାନେ ବନ୍ୟା ପ୍ରଭାବିତ ଅଞ୍ଚଳର ନିଦର୍ଶନ କରିବା ସହ ପୀଡ଼ିତମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏହା ସହିତ କମ୍ପାନୀ ନିଜର ବ୍ୟବସାୟ ସହିତ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିରେ ପ୍ରାଧାନ୍ୟ ଦେବା ସହ ସବୁ ସମୟରେ ଲୋକଙ୍କ ସହ ରହିଛନ୍ତି ବୋଲି କମ୍ପାନୀର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଭାରତ ଶେଖର ଷଡ଼ଙ୍ଗୀ କହିଛନ୍ତି। କମ୍ପାନୀର ମୁଖ୍ୟ ଅଧିକାରୀ ତଥା ବିଦେଶରୁ ଆସି ପାରାଦୀପରେ କାର୍ଯ୍ୟ କରୁଥିବା ମିଷ୍ଟର ମିଲାନ ବନ୍ୟା ପୀଡ଼ିତଙ୍କୁ ସମବେଦନା ଜଣାଇଛନ୍ତି।
ଆମେ ଏଠି କାମ କରୁଛୁ। ଆମେ ଦେଖିଲୁ ଏଠି ଫ୍ଲଡ଼୍ ହେଇଛି। ଆମେ ସେଥିପାଇଁ ଆମର ହେଡ଼କ୍ୱାର୍ଟର ବି, ଆମର ମିଲାନ ହେଡ଼କ୍ୱାର୍ଟର ସମସ୍ତେ ଦେ ଆର୍ କନସର୍ନ। ତେଣୁ ଆମେ ଡିସାଇଡ଼୍ କଲୁ will help the people. ତ ଇଏ ବଡ଼ ବାଲିକଡ଼ି, ଛୋଟ ବାଲିକଡ଼ି ପଞ୍ଚାୟତ ଯେଉଁ है, ତାଙ୍କର ସରପଞ୍ଚ ମିଷ୍ଟର ପଟ୍ଟନାୟକ, ମିଷ୍ଟର ନଟବର, ଏମାନେ ସବୁ ଆମକୁ ହେଲ୍ପ କଲେ। ବିଡ଼ିଓଙ୍କ ସାଙ୍ଗେ ମିଟିଂ କଲୁ। ସରକାର ବହୁତ ଇନିସିଏଟିଭ୍ ନେଉଛନ୍ତି, ଖାଇବା ଦେଉଛନ୍ତି। That is a welcome step. ଆମେ ଯାହା ବି ହେଉ, ଆମର ଛୋଟ ମୋଟ ହେଲ୍ପ ଯେଉଁ ଆମେ ସବୁବେଳେ କରିବୁ। ଆମେ ଲୋକଙ୍କ ପ୍ରତି ଜଡ଼ିତ। ମୁଁ ଏଠି ଆଗରୁ ବି ବହୁତ 10 ଥର ସେ ରିଲିଫ୍ ଅପରେସନ୍ କରିଛି। I know the people, they love me very much.
We are part of India in terms of our company in Tecnimont India Private Limited. We have several projects going on in India right now, and we fully support all of the relief efforts that are being put together by our company to the villages that have been affected by these floods of recent weeks. We're very pleased to be here and to do so. Thank you.
Bureau report, Mobile News 24/7.